ଭାଇଚାରାର ସହର କଟକରେ ହେବ ଗଣେଶ ପୂଜା। କରୋନା କାଳରେ କଟକରେ ଗଣେଶ ପୂଜାକୁ ଅନୁମତି ମିଳିଛି। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ତେବେ ମଣ୍ଡପରେ ଗଣେଶ ପୂଜା ହେଲେ ଅଧିକ ଲୋକଙ୍କର ଯେପରି ସମାଗମ ନ ହେବ ତା ଉପରେ ଦୃଷ୍ଟି ଦିଆଯିବ। ଖୁବ୍ କମ୍ ଲୋକରେ ଗଣେଶ ପୂଜା ପାଇଁ ଅନୁମତି ମିଳିଛି। ବିଭିନ୍ନ ଜିଲ୍ଲାରେ ଧର୍ମାନୁଷ୍ଠାନ ଖୋଲିବା ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ ବୋଲି ରାଜ୍ୟ ସରକାର ଜଣାଇବା ପରେ କଟକରେ 2-3 ଦିନ ଭିତରେ ଧର୍ମାନୁଷ୍ଠାନ ଖୋଲାଯିବା ନେଇ ବିଚାର ବିମର୍ଶ ଚାଲିଥିବା ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି କହିଛନ୍ତି।
ଏଇ ଦିନେ ଦୁଇ ଦିନ ଭିତରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯିବ। ଯାହା କୋଭିଡ଼ର ନିୟମାବଳୀ ରହିଛି, ସେଇ ନିୟମାବଳୀ ଅନୁସାରେ ପୂଜା ପାଇଁ କୌଣସି ରୋକ ନାହିଁ, କିନ୍ତୁ କୌଣସି ପ୍ରକାର ରିଲିଜିୟସ୍ କଂଗ୍ରିଗେସନକୁ ଆଲାଉ କରାଯିବନି, ଯାହାଦ୍ୱାରା କି କୋଭିଡ଼ କଟକଣାରେ ବ୍ୟାଘାତ ଘଟିବ।
କାନୁନଗୋ ଆମ ପ୍ରତିନିଧି ରହୁଛନ୍ତି ବର୍ତ୍ତମାନ ଆମ ସହିତ ଅଧିକ ସୂଚନା ପାଇଁ। କିରଣ, ଅଧିକ ସୂଚନା ତ ନିଶ୍ଚିତ ଭାବରେ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ। ଇଏ ଅନୁମତି ତ ଜିଲ୍ଲାପାଳଙ୍କ ତରଫରୁ ଯାହା ମିଳୁଛି ଯେ କଟକରେ ଗଣେଶ ପୂଜା କରାଯାଇ ପାରିବ, କିନ୍ତୁ କୋଭିଡର କଟକଣା ରହିବ, ଯାହା ନିଜେ ମଧ୍ୟ ଜିଲ୍ଲାପାଳ କହୁଥିଲେ। ପୂଜା ଉପରେ କୌଣସି ଅସୁବିଧା ନାହିଁ ଏବଂ ଲୋକଙ୍କର ଯେଉଁ ଗ୍ୟାଦରିଂ ରହିବ ବା କୋଭିଡର କଟକଣାକୁ ଲୋକମାନେ ମାନିବେ କି ନାହିଁ ତାକୁ କଣ୍ଟ୍ରୋଲ କରିବା କଟକ ଭଳି ଏକ ସହରରେ ଗୋଟେ ଚ୍ୟାଲେଞ୍ଜ ହେବନି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଗତ ବର୍ଷ ଗଣେଶ ପୂଜା, ଦଶହରା ସମସ୍ତ ପୂଜାକୁ ବନ୍ଦ କରାଯାଇଥିଲା କରୋନା ପାଇଁ। କିନ୍ତୁ ଚଳିତ ବର୍ଷ ଗଣେଶ ପୂଜାକୁ ଅନୁମତି ଦିଆଯାଇଛି। କିନ୍ତୁ ଯାହା ଜିଲ୍ଲାପାଳ ସମ୍ୟକରେ ସୂଚନା ଦେଇଛନ୍ତି ଯେ ପୂଜାକୁ କୌଣସି ପ୍ରକାର ନିଷେଧ କରାଯାଏ ନାହିଁ, ପୂଜା ହେବ, କିନ୍ତୁ କୌଣସି ପ୍ରକାର କୋଭିଡ ନିୟମ ଉଲ୍ଲଂଘନ ହେବ ନାହିଁ କିମ୍ବା କୌଣସି ପ୍ରକାର ଭିଡ଼ ହେବ ନାହିଁ କି କୋଭିଡ ଗାଇଡଲାଇନ କେହି ଭାଙ୍ଗିବେ ନାହିଁ। କିନ୍ତୁ ଗତ ବର୍ଷ ସବୁଠାରୁ ବଡ଼ କଥା ହେଲା ଛୋଟ ମୂର୍ତ୍ତି ହେଇଥିଲା ଏବଂ ସବୁ ପୂଜା ପେଣ୍ଡାଲକୁ ଆବଦ୍ଧ କରିକି ପୂଜା କରାଯାଇଥିଲା। କିନ୍ତୁ ଏ ବର୍ଷ ସେ ନିଷ୍ପତ୍ତି ଆସିନାହିଁ ବର୍ତ୍ତମାନ ସୁଦ୍ଧା। ଯେହେତୁ କରୋନା ମହାମାରୀର ସଂଖ୍ୟା ବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି ଏବଂ କଟକ ଭଲ ସ୍ଥିତିକୁ ଫେରୁଛି, ହୁଏତ ଜିଲ୍ଲାପାଳ ଏଇ ଘୋଷଣା କରିଥାଇ ପାରନ୍ତି। କିନ୍ତୁ ଆଗାମୀ ଦିନରେ ସ୍ଥିତି କଣ ହେବ ଏବଂ ନିଷ୍ପତ୍ତି କଣ ହେବ ତାହା ମଧ୍ୟ ବଦଳି ପାରେ।
ତାହେଲେ ଆମେ କିରଣ କହିପାରିବା କି ଗାଇଡଲାଇନ ସେମିତି କିଛି ଆସିନି, କେମିତି ପୂଜା କରାଯିବ ସେ ନେଇକି କୌଣସି ବର୍ତ୍ତମାନ ନିର୍ଦ୍ଦେଶ ଆସିନାହିଁ, କିନ୍ତୁ ପୂଜା ହେଇପାରିବ ଏକଥା କେବଳ କୁହାଯାଇଛି। ହୁଏତ ୟା ପରବର୍ତ୍ତୀ ସମୟରେ କିଛି ଏ ନେଇକରି କିଛି ଅଧିକ ତଥ୍ୟ ଆସିପାରେ।
ନିଶ୍ଚିନ୍ତ ଏହା ଉପରେ କିଛି ଏସଓପି ଜାରି କରାଯାଇପାରେ। ସିଏମସି ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ଆଲୋଚନା କରିବ, କମିଶନରେଟ ପୋଲିସ ସହିତ ଆଲୋଚନା କରିବ, କେମିତି ପୂଜା ହେବ, ତାର ଗାଇଡଲାଇନ କଣ ରହିବ, କୋଭିଡ ନିୟମର ଯୋଉ ନୀତି ନିୟମ ରହିଛି ତାକୁ କେମିତି ପାଳନ କରାଯିବ, ତା ପାଇଁ ମଧ୍ୟ ଏସଓପି ଜାରି କରାଯିବ। ସେଥିପାଇଁ ଜିଲ୍ଲାପାଳ ବିସ୍ତୃତ ସୂଚନା ନ ଦେଇ ସମ୍ୟକ ସୂଚନା ଦେଇଛନ୍ତି ଯେ ପୂଜା ପାଇଁ କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ କୋଭିଡ ନିୟମ ଉଲ୍ଲଂଘନ କରାଯିବ ଏବଂ କଂଗ୍ରିଗେସନ ଯୋଉଟା କୁହନ୍ତି ଭିଡ ବା ଲୋକ ଗ୍ୟାଦରିଂ ନ ହେବେ ତା ଉପରେ ଦୃଷ୍ଟି ରଖାଯିବ।
ବିଲକୁଲ କିରଣ, ବହୁତ ଛୋଟ ଛୋଟ ଗଳି ମଧ୍ୟ କଟକ ଭିତରେ ରହିଛି। ସବୁ ଜାଗାକୁ ଅନୁମତି ମିଳିବ ନା ଯୋଉଗୁଡ଼ାକ ପାରମ୍ପରିକ ଭାବରେ ଯୋଉ ଯୋଉ ଜାଗାରେ ବଡ଼ ବଡ଼ ମୂର୍ତ୍ତି କରାଯାଇଥାଏ କେବଳ ସେଇମାନଙ୍କୁ ହିଁ ଅନୁମତି ମିଳିବ? କାହିଁକିନା ଗଣେଶ ପୂଜା ଗୋଟେ ଏମିତି ପୂଜା, ପ୍ରତ୍ୟେକ ଘରଠାରୁ ଆରମ୍ଭ କରିକି ଛୋଟ ଛୋଟ ଗଳିକନ୍ଦିରେ ପିଲାମାନେ ମଧ୍ୟ ଛୋଟ ଛୋଟ ମୂର୍ତ୍ତି ରଖିକି ପୂଜା କରିଥାନ୍ତି। ଇଏ ସବୁ ପାଇଁ ଏ କଥା କୁହାଯାଇଛି ନା ଯୋଉ କଟକର ଯୋଉ ବଡ଼ ବଡ଼ ମୂର୍ତ୍ତି ଗୁଡ଼ିକ ରହିଛି କେବଳ ସେଇମାନଙ୍କୁ ହିଁ ଅନୁମତି ମିଳିପାରେ?
ମୁଁ ମୂଳରୁ ସ୍ପଷ୍ଟ କରିଛି, ଜିଲ୍ଲାପାଳ ସେଭଳି କୌଣସି ନିଷ୍ପତ୍ତିର ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। କେବଳ ଗଣେଶ ପୂଜାକୁ ଅନୁମତି ଦିଆଯାଇଛି ବୋଲି ଖାଲି ସ୍ପଷ୍ଟ କରିଛନ୍ତି। କଟକରେ ଗଳିକନ୍ଦିର ସହର ସବୁ ଗଳିକନ୍ଦିରେ ମଧ୍ୟ ପୂଜା ହଉଛି। ତେଣୁକରି ଆଗାମୀ ଦିନରେ କଣ ଏସଓପି ଆସୁଛି ଏବଂ ଜିଲ୍ଲା ପ୍ରଶାସନ ସିଏମସି କଣ ନିଷ୍ପତ୍ତି ନେଉଛି ତା ଉପରେ ନଜର ରହିଛି। ତା ନିଷ୍ପତ୍ତି ଅନୁସାରେ ହିଁ ପୂଜା ଉପରେ।
ବିଲକୁଲ କିରଣ, ଯାହା ଆପଣ କହୁଛନ୍ତି ଇଏ କେବଳ ଗୋଟେ ଜିଲ୍ଲାପାଳଙ୍କ ତରଫରୁ ଗୋଟେ ସୂଚନା ଦିଆଯାଇଛି, ସୂଚନା ଦେଇଛନ୍ତି ଯାହା ଜିଲ୍ଲାପାଳ, କଟକ ଜିଲ୍ଲାପାଳ, ଯେ କଟକରେ ଗଣେଶ ପୂଜା ହେବ, କିନ୍ତୁ ଯୋଉ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯାଇପାରିବ ବା ସେ ନେଇକି ଯଦି କୌଣସି ଏସଓପି ଲାଗୁ କରାଯିବ ସେ ନେଇକି ପରବର୍ତ୍ତୀ ସମୟରେ ଅଧିକ ସୂଚନା ଆସିପାରେ। କିନ୍ତୁ ବର୍ତ୍ତମାନ ପାଇଁ ଯାହା ସୂଚନା ମିଳୁଛି, ଭାଇଚାରାର ସହର କଟକରେ ଗଣେଶ ପୂଜା କରାଯିବ, ପୂଜା କରିବାରେ କୌଣସି ଅସୁବିଧା ନାହିଁ। ଯେହେତୁ ବିଭିନ୍ନ ଜିଲ୍ଲାରେ ଧର୍ମାନୁଷ୍ଠାନ ଖୋଲିବାର ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେଇପାରିବେ, ତେଣୁ ପୂଜା ମଧ୍ୟ ହେଇପାରିବ, ଏ ଅନୁମତି ତ ଦେଇଛନ୍ତି ଜିଲ୍ଲାପାଳ। କିନ୍ତୁ ଏସଓପି କ'ଣ ରହିବ, ସବୁ ଜାଗାରେ ପୂଜା କରାଯାଇପାରିବ ନା କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ମୂର୍ତ୍ତିଗୁଡ଼ିକୁ ପୂଜା କରାଯାଇପାରିବ? ଏବଂ ଯେମିତି ଗତ ବର୍ଷ କରାଯାଇଥିଲା, ଗୋଟେ ଆବଦ୍ଧ ଜାଗା ଭିତରେ ହିଁ ମୂର୍ତ୍ତିଗୁଡ଼ିକୁ ପୂଜା କରାଯାଇଥିଲା, କିନ୍ତୁ ଲୋକମାନଙ୍କୁ ସେଠାକୁ ଯିବା ପାଇଁ ଅନୁମତି ନଥିଲା, ସେ ନେଇକି ବି କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ବହୁତ ବହୁତ ଧନ୍ୟବାଦ କିରଣ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନରେ।